କେଦାର, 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 ତମେ ଠିକ ଅଛ ତ? କେଦାର।
ଭାଉଜ, ପାଣି ନିଅ।
କେଦାର, ତମେ ଠିକ ଅଛ ତ? ତମର କିଛି ହେଇନି ତ?
ଦରକାର ନାହିଁ, ଦରକାର ନାହିଁ, ଚାଲିଯାଅ, ଚାଲିଯାଅ ମୋ ପାଖରୁ ସମସ୍ତେ, ଚାଲିଯାଅ। ନା, ଦରକାର ନାହିଁ, ତମେ ମୋ ପାଖରୁ ଚାଲିଯାଅ। ମୋର ତମ ଉପରେ ଭରସା ନାହିଁ ଗୌରୀ ମ୍ୟାଡ଼ାମ, ତମ ଉପରେ ବି ଭରସା ନାହିଁ କାବ୍ୟା, କାହିଁକି ନା ତମେ ମତେ ମିଛ କହିଛ, ଆଉ ମୁଁ ତମକୁ ବାହା ହେଇଛି କି ନା ସେଟା ବି ମୁଁ ସିଓର ନାହିଁ।
ଧନ୍ୟବାଦ ଗଣେଶ ମହାପ୍ରଭୁ, ଧନ୍ୟବାଦ।
ଏ ଘରେ ମୁଁ କାହାକୁ ବି ବିଶ୍ୱାସ କରେ ନା, କାହାକୁ ବି ନୁହଁ। ମତେ ଯିବାକୁ ଦିଅ, ଯିବାକୁ ଦିଅ ମତେ।
ହେ ଠାକୁରେ, ତମେ ସତରେ ସତରେ ଭକ୍ତର ଚିନ୍ତା ହରଣକାରୀ, ବିଘ୍ନ ବିନାଶକ। ଆଜି ତମେ କାବ୍ୟା ଦିଦିଙ୍କ ଜାଗାରେ କେଦାରଙ୍କ ସହିତ ମତେ ଛିଡ଼ା କଲ, ଆମ ଦୁହିଁଙ୍କ ହାତରୁ ପୂଜା କରେଇଲ। ଖାଲି ସେତିକି ନୁହେଁ, ସମସ୍ତଙ୍କ ସାମ୍ନାରେ କେଦାରଙ୍କ ହାତରୁ ସିନ୍ଦୁର ମୋ ମଥାରେ ପକେଇଲ। ମୁଁ ଭାବୁଛି ଏବେ କେଦାରଙ୍କର ଅନେକ କିଛି କଥା ମନେ ପଡ଼ିଯାଇଛି। ଏବେ ବାସ୍ ପିୟୁଷକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାରେ ମୋତେ ସାହା ହୁଅ ପ୍ରଭୁ।
ପିୟୁଷ, ପିୟୁଷ କାହିଁ?
କଣ ତାମସା ଚାଲିଛି ଏଠି? ହଁ, ଯେତେବେଳେ ଇଚ୍ଛା ସେତେବେଳେ ପିୟୁଷ ପିୟୁଷ ହେଇକି ଚାଲି ଆସୁଛ। ସେ ପିଲା ଏବେ ଏଠି ରହୁନି, ଚାଲିଯାଅ ଏଠୁ, ଚାଲିଯାଅ।